ନମସ୍କାର, ଜୟ ଜଗନ୍ନାଥ। ଆଜି 8 ଡିସେମ୍ବର 2022 ମସିହା, ବିଛା 23 ଦିନ, ମାର୍ଗଶିର 17 ଦିନ, ଗୁରୁବାର। ମାର୍ଗଶିର ପୂର୍ଣ୍ଣିମା, ପଣ୍ଡୁ ପୂର୍ଣ୍ଣିମା, ସ୍ନାନଦାନ, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ବସନ୍ତ ରଙ୍ଗ ଘୋଡ଼ା ଲାଗି। ମାର୍ଗଶିର ଶେଷ ଗୁରୁବାର। ସୂର୍ଯ୍ୟ ଉଦୟ 6ଟା 10, ସୂର୍ଯ୍ୟାସ୍ତ 5ଟା 6 ମିନିଟ୍ 2 ସେକେଣ୍ଡ। ଯେଉଁମାନେ ଦିନ 12ଟା 33 ମଧ୍ୟରେ ଜନ୍ମଗ୍ରହଣ କରିବେ, ସେମାନଙ୍କର ହେବ ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ ଦିନ 12ଟା 33 ପରଠାରୁ ରାତି 1:44 ଭିତରେ ଜନ୍ମ ହେବେ, ସେମାନଙ୍କର ମୃଗଶିରା ନକ୍ଷତ୍ର, ବୃଷ ରାଶି ହେବ। ମଧ୍ୟ ତୁଳା ଓ କୁମ୍ଭ ରାଶିର ଘାତବାର, ଯୋଗିନୀ ବାୟବେ। ଦିନ 9ଟା 38 ଗତେ ପୂର୍ବେ ଯାତ୍ରା ନିଷେଧ। ରଜଶ୍ଚକ୍ରେ ସ୍ତ୍ରୀ ସମ୍ପନ୍ନ। ପ୍ରତିପଦାର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ସକାଳ 9ଟା 38 ମଧ୍ୟରେ ମତ୍ସ୍ୟ ମାଂସ ଖାଇବା ମନା। 9ଟା 38 ପରେ ପାଣି କଖାରୁ ଖାଇବା ମନା। ତାରା ସୁଧି। କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଅଶ୍ୱିନୀ, ମଘା, ମୂଳା, ଉତ୍ତରଭାଦ୍ର, ପୁଷ୍ୟା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଧନିଷ୍ଠା, ଚିତ୍ରା, ମୃଗଶିରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ଦିନ 12ଟା 36 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଶ୍ରବଣା, ହସ୍ତା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ଦୁଇଜା, ପୂର୍ବାଷାଢ଼ା, ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ପୂର୍ବଭାଦ୍ର, ପୁନର୍ବସୁ, ବିଶାଖା, ସ୍ୱାତି, ଆର୍ଦ୍ରା, ଶତଭିଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ଅମୃତବେଳା ସକାଳ 6ଟା 56 ମଧ୍ୟରେ, ଦିନ 10ଟା 35 ଠାରୁ ଦିନ 12ଟା ମଧ୍ୟରେ, ଦିନ 2ଟା 13 ଠାରୁ ଦିନ 4ଟା 25 ମଧ୍ୟରେ, ରାତି 9ଟା 30 ଠାରୁ ରାତି 12ଟା 5 ମଧ୍ୟରେ। ମାହେନ୍ଦ୍ର ବେଳା ଦିନ 4ଟା 25 ଠାରୁ ସନ୍ଧ୍ୟା 5ଟା 7 ମଧ୍ୟରେ। ଭଲ ମନ୍ଦ। ମେଷ ସମ୍ମାନ ବୃଦ୍ଧି, ବୃଷ ଅଶାନ୍ତି, ମିଥୁନ ସହଯୋଗ ବୃଦ୍ଧି, କର୍କଟ ମନସ୍ତାପ, ଆଶାନୁଲାଭ, କନ୍ୟା ପ୍ରୀତି ବୃଦ୍ଧି, ତୁଳା ଅପବାଦ, ବିଛା ନ୍ୟାୟରେ ଖିଲାପ, ଧନୁ ପିତୃକଷ୍ଟ, ମକର ଅପନିନ୍ଦା, କୁମ୍ଭ ଅର୍ଥଲାଭ, ମୀନ ଅଯଥା କଳହ। ବାରବେଳା। ବାରବେଳା ଓ କାଳବେଳା ଦିନ 8ଟା 57 ଠାରୁ ଦିନ 11ଟା 41 ମଧ୍ୟରେ। କାଳରାତ୍ରି ରାତି 8ଟା 24 ଠାରୁ ରାତି 10ଟା 3 ପର୍ଯ୍ୟନ୍ତ ଏବଂ ରାତି 11ଟା 40 ଠାରୁ ରାତି 1:19 ମଧ୍ୟରେ। ରାହୁକାଳ ଦିନ 1ରୁ ଦିନ 2ଟା 25 ମଧ୍ୟରେ। ସତର୍କତା 1, 3, 5, 8, 10, 12, 14, 17, 19, 21, 23, 26 ନକ୍ଷତ୍ରମାନଙ୍କ ପାଇଁ ଦିନ 12ଟା 33 ଗତେ ଅଶୁଭପ୍ରଦ ରହୁଛି। All the best.